ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ପର କରି ସାତ ଜନ୍ମ ସାକ୍ଷୀ ରଖି ଯାହାର ହାତ ଧରି ସୁଖର ସଂସାର କରିବାକୁ ବାହାରିଥିଲା, ସେହି ତାର ମୃତ୍ୟୁର କାରଣ ହେଲା। ଏପରି ଏକ ଦୁଃଖ ଓ ମାନବିକତା ଶୂନ୍ୟ ଘଟଣା ହସ୍ତକ୍ଷେପ ହେଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। କେନ୍ଦୁଝରରେ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ପିଟି ପିଟି ହତ୍ୟା କଲା ସ୍ତ୍ରୀକୁ। ସହରର ସାନ୍ତରାପୁର ଅଞ୍ଚଳର ଘଟଣା। ସାନ୍ତରାପୁର ସାହିରେ ରହୁଥିବା ବାବୁଲି ପ୍ରଧାନ ପେଶାରେ ରଙ୍ଗମିସ୍ତ୍ରୀ ଭାବରେ କାମ କରନ୍ତି। ସେ ସବୁଦିନ ଭଳି ଆଜି ମଧ୍ୟ ପ୍ରଚୁର ମଦପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ସ୍ତ୍ରୀ ମଞ୍ଜ ପ୍ରଧାନ ସହ ଖାଇବାକୁ ନେଇ ଝଗଡ଼ା କରି ତାକୁ ପିଟି ପିଟି ମାରିଦେଇ ଏକ କନ୍ଥାରେ ଗୁଡ଼ାଇ ଘରେ ରଖିଦେଇଥିଲେ। ପୋଲିସ ଖବର ପାଇ ଘର ଭିତରକୁ ମୃତଦେହ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ ବାବୁଲି ପ୍ରଧାନଙ୍କୁ ଗିରଫ କରି ହତ୍ୟାର କାରଣ ଖୋଜୁଛି। ରାତି ପ୍ରାୟ 11ଟା ସମୟରେ ବାବୁଲିକୁ ନିଶାସକ୍ତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୋଲିସ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ଏଠି ଗୋଟିଏ ଉଦାହରଣ ସୃଷ୍ଟି ହେଇଛି, ମଦ୍ୟପଟା ଏତେ ଭୟଙ୍କର ରୂପ ହୋଇପାରେ, ଏହା ଏକ ଜ୍ୱଳନ୍ତ ଉଦାହରଣ। ଆଜି ପାଇଁ ଆମେ ଏତିକି ଅନୁରୋଧ କରିବୁ, ଅନ୍ତତଃ ମଦଠାରୁ ଦୂରେଇ ରୁହନ୍ତୁ, ସଂସାରକୁ ସୁଖମୟ କରନ୍ତୁ। ରହୁଛୁ, ଜନତା ଜିନ୍ଦାବାଦ।